ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାନି 11ଟା ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ଆଜି ହେଉଛି ସୋମବାର। ଯେହେତୁ ଆଜି ସୋମବାର, ଆମ ଘରେ ଆଜି କେହି ନାହାନ୍ତି। କୁଆଡ଼େ ଗଲେ ହଠାତ୍, ଆପଣମାନଙ୍କୁ ନିହାତି ଜଣାଇବି। ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଗଲେ ଘରେ ସମସ୍ତେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୁହନ୍ତି, please like, comment, share, subscribe କରିଦେବେ, ଭଲ ପାଇବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆମ ଘରୁ ହଠାତ୍ କୁଆଡ଼େ ଗଲେ ମୁଁ ନିହାତି ଆପଣମାନଙ୍କୁ ଜଣାଉଛି। ଆପଣମାନେ ଯେହେତୁ ମୋର ୟୁଟ୍ୟୁବର୍ ଫ୍ୟାମିଲି, ମୋ ନିଜ ଫ୍ୟାମିଲି ଭଳିଆ ଆପଣମାନଙ୍କୁ ସବୁ ସେୟାର କରେ, ତେଣୁ ନିହାତି କହୁଛି। ଦେଖନ୍ତୁ, ଆଜି ଯେହେତୁ ସୋମବାର, ଆମ ସାନ ଭାଇର ପୁଅ ହାପି, ତାର ଆଗକୁ ବ୍ରତଘର ହେବାକୁ ଯାଉଛି। ତେଣୁ ତାର ବ୍ରତଘର ହେବା ପୂର୍ବରୁ ସିଏ ଠାକୁରଙ୍କ ପାଖରେ ତାକୁ ବିକ୍ରି କରିଦେଇଥିଲେ। ଯେହେତୁ ଅନୁଗୁଳର ସେଇଟା ପାଖରେ ମଦନ ମୋହନ, ଆଉ ସେଠୁ ଅନୁଗୁଳରୁ ଆହୁରି 35 ନା 40 କିଲୋମିଟର ଆଉ ଦୂର, ସେଇଠି କି ଯାଇଛନ୍ତି ମଦନ ମୋହନ ଠାକୁରଙ୍କ ପାଖକୁ। ସେଇଠି ଆମ ହାପିକି ବିକ୍ରି କରାଯାଇଥିଲା, ଆଉ ତାଙ୍କୁ ଆଜି କିଣିବାକୁ ଯାଇଛନ୍ତି। ପରିବାରର ସମସ୍ତେ ଯାଇଛନ୍ତି। ମୁଁ ଟିକିଏ ମୋର ପର୍ସନାଲ୍ ଅସୁବିଧା ପାଇଁ ମୁଁ ଯାଇପାରିଲି ନାହିଁ। ବହୁତ ବାହାରିଥିଲି, ବହୁତ ଇଚ୍ଛା କରିଥିଲି, ହେଲେ ଠାକୁରଙ୍କ ଡୋରି ମୋ ଭାଗ୍ୟରେ ନାହିଁ, ଆଉ ତେଣୁକରି ମୁଁ ଯାଇନି। ମା ତ ଚାଲିପାରୁନି, ମା ବି ଯାଇନି, ମଝିଆଣୀ ଭାଉଜ ବି ଯାଇନାହାନ୍ତି, ତାଙ୍କର ପର୍ସନାଲ୍ ଅସୁବିଧା। ଯେହେତୁ ଠାକୁର ଜାଗାକୁ ଯାଇ ହେବନି ନା, ସେଥିପାଇଁ ଆମେ ନଣନ୍ଦ ଭାଉଜ ଯାଇପାରିଲୁନି। ବହୁତ ମନ ଦୁଃଖ ହେଲା। ଆଉ ଠାକୁରଙ୍କ ଜାଗାକୁ ଯିବାକୁ ବହୁତ ଇଚ୍ଛା। ଯାଇଥିଲେ ମୁଁ ନିହାତି ଭିଡ଼ିଓ ସେୟାର କରି ଆପଣମାନଙ୍କୁ ସେୟାର କରିଥାନ୍ତି, ଆପଣମାନେ ଦେଖିଥାନ୍ତେ, ଜାଣିଥାନ୍ତେ। ହେଲେ କ'ଣ କରିବି, ଭାଗ୍ୟରେ ତ ନାହିଁ, ଆଉ ଯାଇପାରିଲିନି। ସେଥିପାଇଁ ଭାରି ମନ ଦୁଃଖ। ଆଉ ବାପା, ସାନ ଭାଉଜ, ସାନ ଭାଇ, ହାପି, ରିଷି ନନା, ଆଉ ମଝିଆ ଭାଇ, ବଡ଼ ଭାଉଜ, ବଡ଼ ଭାଇ, ଆଉ ବଡ଼ ଭାଉଜଙ୍କ ନାତି, ତାଙ୍କ ବଡ଼ ଝିଅ, ଏମିତି ଯାଇଛନ୍ତି। 2ଟା ଗାଡ଼ିରେ ଯାଇଛନ୍ତି, ମାର୍ଶାଲକୁ କାରରେ ଯାଇଛନ୍ତି। ଆଉ ଗଲେନି ଭୋର 5ଟାରୁ ଗାଧୋଇ ପାଧେଇ ଫ୍ରେଶ୍ ହେଇ ରେଡ଼ି। ଯେହେତୁ ସେଠି ଭୋଜି ଭାତ କରିବେ, ବ୍ରାହ୍ମଣ 5 ଜଣ ଦିଆଯିବ, ସେଥିପାଇଁ ଟିକେ ଜଲ୍ଦି ଯାଇଛନ୍ତି। ଆଉ କାରଣ ଠାକୁରଙ୍କର ପହଡ଼ ସେଠି 12ଟା ନା 11:30 ଭିତରକୁ ପଡ଼ିଯାଏ, ତେଣୁ କିଛି କରିହେବନି, ତା ପୂର୍ବରୁ ସବୁ କାମ କରିବାକୁ ପଡ଼ିବ, ସେଥିପାଇଁ ଯାଇଛନ୍ତି। ଘର ଆଜି ଖାଲି ଖାଁ ଖାଁ, ଭଲ ଲାଗୁନି କିଛି। ଆଉ ବାହାରେ ମୁଁ ସେତେବେଳୁ ବସିଛି। ଆଉ ବିଶ୍ୱାସ କରିବେନି, ଏକଲା ରହିଲେ କେମିତି ଖରାପ ଲାଗେ ସେଇଟା ମୁଁ ଆଜି ଜାଣିପାରୁଛି। କାରଣ ଘରେ ଯଦି ଛୁଆ ପିଲାମାନେ ଅଛନ୍ତି କି ଭାଉଜମାନେ ଅଛନ୍ତି, ନିହାତି ଟାଇମ୍ଟା ଯାଏ ଆଉ ବହୁତ ଭଲ ଲାଗେ, ଖୁସି ବାସି ଲାଗେ। ଆଉ ଘରେ ଯଦି କେହି ନାହାନ୍ତି, ଭଲ ଲାଗେନି। ମା ତ ଟିଭି ଦେଖୁଛି, ଆଉ ଲାଇନ୍ ତ କଟିଗଲା, ସେ ଶୋଇପଡ଼ିଥିବ। ମଝିଆଣୀ ଭାଉ ତ ରୋଷେଇ କରୁଥିଲେ, ସିଏ ବି ଗଡ଼ପଡ଼ ହେଉଥିବେ। ମୋତେ ଘରେ ଏକୁଟିଆ ଭଲ ଲାଗୁନି, ମୁଁ ଏମିତି ବାହାରେ ବସିଛି। ଆଉ କ'ଣ କରିବା, ଆଉ ଠାକୁରଙ୍କ ଇଚ୍ଛା, ତାଙ୍କ ଇଚ୍ଛା, ତାଙ୍କର ଯାହା ଯେତେବେଳେ ହେବାର ଥିବା ହେଇଯିବ। ଆମ ହାତରେ କିଛି ନାହିଁ। ଆମେ ତ ସବୁ ଚାହିଁଥାଉ, ଏଟା କରିବୁ, ସେଟା କରିବୁ, କିନ୍ତୁ ଆମ ହାତ ମୁଠାକୁ ଆସିବ, କିନ୍ତୁ କିଛି ତାଙ୍କ ବିନା କିଛି ହେଇପାରିବନି। ଆଉ ଠାକୁରଙ୍କଠେ ମୋର ପ୍ରାୟ ମାନେ କ'ଣ କହନ୍ତିନି, ବହୁତ ବିଶ୍ୱାସ, ମୁଁ ମାନେ ଠାକୁରଙ୍କୁ। ଆଉ ହଉ, ଭଗବାନଙ୍କ ଡୋରି ପୁଣି କେବେ ଲାଗିବ, ଯିବା। ଆଉ ସେଥିପାଇଁ ମନ ଦୁଃଖ। ଆଉ ବାହାରେ ତ ଖରା ହେଉଛି, ଲୁଗାପଟା ଶୁଖେଇଥିଲି ସବୁ, ଗାଧୋଇ ପାଧେଇ ଯାଇଥିଲେ ସେ ସବୁ ରଖି ସାରିଲିଣି, ଆଉ କାଁ ଭାଁ ଅଛି। ଆଉ ରୋଷେଇ ତ ଆଜି ନାହିଁ। ସକାଳେ ଭାଉଜ ପୁରୀ ଆଉ ଭଜା କରିଥିଲେ, ଖାଇ ଦେଇଥିଲି। ଆଉ ବେଳାରେ ସେ ରୋଷେଇ କରିଛନ୍ତି ଅରୁଆ ଭାତ, ଡାଲମା, ଆଉ କ'ଣ କରିଛନ୍ତି ମୁଁ ଦେଖିନି। ଆଉ ମା ମୁଁ ଖାଇବୁ, ଏବେ ନାହିଁ, ଆଉ ଟିକେ ପରେ ଖାଇବୁ। ଆଉ ସେମାନେ ଆସିବେ ବୋଧେ 2ଟା ନା 3ଟା ବେଳକୁ ଆସିବେ। ଆଉ ସେଥିପାଇଁ ମନ ଦୁଃଖ। ବାହାରେ ଏମିତି ଏକୁଟିଆ ବସିଛି, କହିଲି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବା। ଯେହେତୁ ୟୁଟ୍ୟୁବ୍ ଫ୍ୟାମିଲି ଆଉ ମୋତେ ବହୁତ ଭଲ ପାଇବା, ସପୋର୍ଟ ଦେଉଛନ୍ତି, ସେଥିପାଇଁ ଟିକେ ସେୟାର କରିଦେଲି। ଆପଣମାନେ ଜାଣନ୍ତୁ, ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ନିହାତି ଆପଣମାନେ ସପୋର୍ଟ କରୁଛନ୍ତି, ମୁଁ ଆଗକୁ ବଢ଼ିପାରୁଛି, ଗ୍ରୋ କରୁଛି। ଆଉ ଆପଣମାନେ ଏମିତି ମୋତେ ବହୁତ ମାତ୍ରାରେ ସପୋର୍ଟ କଲେ ମୁଁ ଆହୁରି ଆଗକୁ ବଢ଼ିପାରିବି, ଗ୍ରୋ କରିପାରିବି। ଆପଣମାନଙ୍କ ବିନା ଆଶୀର୍ବାଦ, ଭଲ ପାଇବା ବିନା କିଛି ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଆଉ ଚାଲନ୍ତୁ, ଆଉ କେମିତି ମୁଁ ବାହାରେ ଅଛି ଆପଣଙ୍କୁ ନିହାତି ଭିଡ଼ିଓ ସେୟାର କରିଦେଉଛି। ଦେଖନ୍ତୁ, ବାହାରେ ଖରା ହେଉଛି। ଆମର ତ ଏପଟେ ଧାନ କଟା ହେଇକି ବେଙ୍ଗଳା ହେଇଗଲାନି। ପୁଆଳ ଦେଖନ୍ତୁ, ଆମ ଘର ସାମ୍ନାରେ ରଖାହେଇଛି। ଦେଖନ୍ତୁ, ଯାହା ଯେମିତି ଲୁଗାପଟା ଗୁଡ଼େ ନେଇସାରିଲିଣି, ଆଉ ଗୁଡ଼େ ଅଛି, ନେଇଯିବା। ଖରା ହେଇଯାଉଛି, କାରଣ ଖରାରେ ବେଶୀ ସମୟ ଲୁଗାପଟା ରହିଲେ କଲର୍ ଫେଡ଼୍ ହେଇଯାଏ। ଚାଲନ୍ତୁ ନେଇଯିବା। ଦେଖନ୍ତୁ କେମିତି ଖରା ହେଉଛି, ବହୁତ ଖରା। ଦେଖନ୍ତୁ ଖରା କେମିତି।
ଆକାଶ ଦେଖନ୍ତୁ ପୁରା।